ଜୁନ୍ 30 ଯାଏ ଲକଡାଉନ। ଗତକାଲି ଅନୁଷ୍ଠିତ ପ୍ରେସମିଟ୍ରେ ଜିଲ୍ଲାପାଳଙ୍କ ଦ୍ୱାରା ଲକଡାଉନ ଘୋଷଣା ପରେ କିଭଳି ରହିଛି ବ୍ରହ୍ମପୁରର ଦୃଶ୍ୟ, ଆସନ୍ତୁ ଦେଖିବା। ନୂଆ ଲକଡାଉନର ନିୟମ ଅନୁଯାୟୀ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହ ମଦ ଦୋକାନକୁ ସକାଳ 7ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଅନୁମତି ମିଳିଥିବା ବେଳେ ଆଜି ପବିତ୍ର ରଜ ସଂକ୍ରାନ୍ତି ଯୋଗୁଁ କିଛି ଦୋକାନ ବନ୍ଦ ଥିବା ସମୟରେ ଯାନବାହନ ଚଳାଚଳ ସହ ପ୍ରାୟ ଦୋକାନ ବ୍ରହ୍ମପୁର ସହରରେ ଖୋଲା ଥିବା ନଜରକୁ ଆସିଥିଲା। ସାମାଜିକ ଦୂରତାକୁ ମାନିବା ତ ଦୂର କଥା, ପ୍ରଶାସନ ନିୟମର ଅବହେଳା ଏବଂ ସାମାଜିକ ଦୂରତାକୁ ଅବଲମ୍ବନ ନ କରିବା ହେତୁ ବ୍ରହ୍ମପୁର ବଡ଼ ବଜାର ସ୍ଥିତ ଜନଗହଳିପୂର୍ଣ୍ଣ ଗଣେଶ ମାର୍କେଟକୁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରା ସିଲ୍ କରିଦିଆଯାଇଛି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.